अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः मार्गशीरमासस्य कृष्णपक्षसप्तमी तिथिः भृगुवासरश्च शुकाब्द 153. विक्रम संवत् 78 200 नवेम्बर् मासस्य 26 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ବିଦୁର ଥିଲେ ଧର୍ମାତ୍ମା। ଧୃତରାଷ୍ଟ୍ରଙ୍କର ଅନ୍ନରେ ପ୍ରତିପାଳିତ ହୋଇଥିଲେ ମଧ୍ୟ ଦୁର୍ଯ୍ୟୋଧନଙ୍କ ପାଣ୍ଡବମାନଙ୍କ ପ୍ରତି ବିଦ୍ୱେଷ ଏବଂ ଅସୂୟାମୂଳକ କାର୍ଯ୍ୟ ତଥା ଅନ୍ଧ ଧୃତରାଷ୍ଟ୍ରଙ୍କର ଏହାକୁ ଅକୁଣ୍ଠ ସମର୍ଥନର ଘୋର ବିରୋଧ କରୁଥିଲେ। ଦୁର୍ଯ୍ୟୋଧନଙ୍କର ପାଣ୍ଡବମାନଙ୍କ ପ୍ରତି କ୍ରୂର ବ୍ୟବହାରରେ ସେ ବହୁତ ଦୁଃଖୀ ଥିଲେ। ମନକୁ ଆସିଥିଲା, ଧୃତରାଷ୍ଟ୍ରଙ୍କର ପାପାନ୍ନରେ ପରିପାଳିତ ହେବା ଓ ସେମାନଙ୍କ ସାଥିରେ ରହିବାର କୁପ୍ରଭାବ ମୋ ଉପରେ ନିଶ୍ଚୟ ପଡ଼ିବ। ପାପାନ୍ନ ଖାଇ ନିଜର ବୁଦ୍ଧି ଓ ବିବେକକୁ ଭ୍ରଷ୍ଟ ଓ କଳୁଷିତ କରିବାକୁ ସେ ଚାହିଁନଥିଲେ। ସର୍ପତୁଲ୍ୟ ଭୟଙ୍କର ମଣିଷମାନଙ୍କ ଗହଣରେ ବାସ କରିବା ଅପେକ୍ଷା ସେମାନଙ୍କଠାରୁ ନିରାପଦ ଦୂରତ୍ୱରେ ରହିବାକୁ ଦୃଢ଼ ନିଷ୍ପତ୍ତି ନେଇଯାଇଥିଲେ। ସେମାନଙ୍କୁ ତ୍ୟାଗ କରି ପତ୍ନୀଙ୍କ ସହ ଜଙ୍ଗଲରେ ଏକ କୁଟୀର ନିର୍ମାଣ କରି ରହିଥିଲେ। ସେଠାରେ ସେଭଳି କିଛି ଖାଇବାକୁ ମିଳୁନଥିଲା। ଯାହା କିଛି ମିଳୁଥିଲା, ତାହା ଖାଇ ସନ୍ତୋଷ ଚିତ୍ତରେ ସେ ରହୁଥିଲେ। ଧର୍ମାତ୍ମା ଭାବରେ ବିଦୁର ସତ୍କାର୍ଯ୍ୟ ତଥା ଈଶ୍ୱରୋପାସନାରେ ଅଧିକରୁ ଅଧିକ ସମୟ ବିନିଯୋଗ କରୁଥାନ୍ତି। ଯୁଦ୍ଧଜନିତ ରକ୍ତକ୍ଷୟ ତଥା ଭୟଙ୍କର ବିଭୀଷିକା ଓ ବିପର୍ଯ୍ୟୟକୁ ଏଡ଼ାଇବା ନିମନ୍ତେ ଶେଷ ମୁହୂର୍ତ୍ତରେ ଶାନ୍ତିଦୂତ ଭାବରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ନିମନ୍ତେ ପାଞ୍ଚ ଖଣ୍ଡ ପଡ଼ା ଭିକ୍ଷା ନିମିତ୍ତ ଧୃତରାଷ୍ଟ୍ରଙ୍କ ନିକଟକୁ ଯାଇଥିଲେ। ହେଲେ ତାଙ୍କର ଏହି ପ୍ରଚେଷ୍ଟା ଅସଫଳ ହୋଇଥିଲା। ବିନା ଯୁଦ୍ଧରେ ସୂଚ୍ୟଗ୍ର ପରିମିତ ମେଦିନୀ ଦେବି ନାହିଁ ବୋଲି ଦୁର୍ଯ୍ୟୋଧନଙ୍କର ଦାମ୍ଭିକତା ଯୋଗୁଁ ଯୁଦ୍ଧ ଅନିବାର୍ଯ୍ୟ ହୋଇପଡ଼ିଥିଲା। ପାଞ୍ଚଟି ପଡ଼ା ମାଗିବାକୁ ଯିବା ଅବସରରେ ଧୃତରାଷ୍ଟ୍ର ଓ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଆତିଥ୍ୟ ଭଗବାନ ଶ୍ରୀକୃଷ୍ଣ ସ୍ୱୀକାର କରିନଥିଲେ। କାରଣ ଯୁଦ୍ଧକୁ ଏଡ଼ାଇ ଦେବା ନିମନ୍ତେ ତାଙ୍କର ମହତ୍ ଉଦ୍ଦେଶ୍ୟ ଧୂଳିସାତ ହୋଇଯାଇଥିଲା। ଧୃତରାଷ୍ଟ୍ରଙ୍କର ନିକଟରୁ ଫେରି ଭଗବାନ ଶ୍ରୀକୃଷ୍ଣ ଅପ୍ରତ୍ୟାଶିତ ଭାବରେ ବିଦୁରଙ୍କ ନିକଟରେ ପହଞ୍ଚିଥିଲେ। ତାଙ୍କର ଆକସ୍ମିକ ଆଗମନରେ ବିଦୁର ଯେତିକି ଖୁସି ହୋଇଥିଲେ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ବିଦୁରଙ୍କୁ ଭେଟି ସକଳ ବୃତ୍ତାନ୍ତ କହିବା ସହ ତାଙ୍କ ସହ ଭୋଜନର ଇଚ୍ଛା ବ୍ୟକ୍ତ କରିଥିଲେ ଯୋଗେଶ୍ୱର ଶ୍ରୀକୃଷ୍ଣ। ଜଙ୍ଗଲରେ ମିଳୁଥିବା ଖାଦ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ଜଣେ ଶ୍ରେଷ୍ଠ ଅତିଥିଙ୍କୁ ଆପ୍ୟାୟିତ କରିବା ଅଭୀପ୍ସାରେ ସେ ଉନ୍ମନା ହୋଇ ଉଠିଥିଲେ। ବିଶେଷ କରି ଭକ୍ତର ଦ୍ୱାରରେ ସ୍ୱୟଂ ଭଗବାନ ଆପଣା ଛାଏଁ ଆସି ପହଞ୍ଚିଛନ୍ତି, ଏହାଠାରୁ ଆନନ୍ଦଦାୟକ କଥା ଆଉ କଣ ହୋଇପାରେ? ନିଜର କୌତୂହଳକୁ ଚାପି ରଖି ନପାରି ମହାତ୍ମା ବିଦୁର ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ଆପଣ କ୍ଷୁଧାତୁର ଥିଲେ, ଭୋଜନ ସମୟ ଥିଲା। ଧୃତରାଷ୍ଟ୍ର ଆପଣଙ୍କୁ ଭୋଜନ ଦେବା ନିମନ୍ତେ ଆଗ୍ରହ ପ୍ରକାଶ ମଧ୍ୟ କରିଥିଲେ। ହେଲେ ଆପଣ ଏହାକୁ ଅସ୍ୱୀକାର କରିଥିଲେ କାହିଁକି? ଶ୍ରୀକୃଷ୍ଣ ହସି ହସି କହିଥିଲେ, ଯେଉଁ ଖାଦ୍ୟ ଗ୍ରହଣକୁ ତୁମେ ଅନୁଚିତ ମନେକରି ରାଜଉଆସ ପରିତ୍ୟାଗ ପୂର୍ବକ ଜଙ୍ଗଲରେ ରହିବାକୁ ଶ୍ରେୟ ମଣିଲ, ସେଠାରେ ମୁଁ କିପରି ବା ଖାଦ୍ୟ ଗ୍ରହଣ କରିଥାନ୍ତି? ଯେଉଁ ଭୋଜନକୁ ତୁମେ ଠିକ୍ ମନେ ନକରି ନାପସନ୍ଦ କଲ, ତାହାକୁ ମୁଁ କିପରି ପସନ୍ଦ କରିଥାନ୍ତି? ବିଦୁର ଭାବବିଭୋର ହୋଇଯାଇଥିଲେ ଆଉ ବୁଝିପାରିଥିଲେ ଯେ ପ୍ରଭୁଙ୍କର କ୍ଷୁଧା ପଦାର୍ଥରେ ନୁହେଁ, ଭାବରେ ହିଁ ତୃପ୍ତ ହେବ। ପ୍ରସନ୍ନ ଚିତ୍ତରେ କୃଷ୍ଣ ବିଦୁରଙ୍କ କୁଟୀରରେ ଭୋଜନ କରିଥିଲେ। ବାସ୍ତବରେ ପ୍ରଭୁ ବିଦୁରଙ୍କ କୁଟୀରକୁ କେବଳ ଭାବର ବନ୍ଧନରେ ବାନ୍ଧି ହୋଇ ଟାଣି ହୋଇ ଯାଇଥିଲେ।